ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ପୁରୀରେ ହେବା ସହ ଢେଙ୍କାନାଳ ଜିଲ୍ଲାର ଯିଏକି କାଲୁରିଆ ପଞ୍ଚାୟତ ମହାପଦାରେ ଯାହାକି କଳା ଶ୍ରୀକ୍ଷେତ୍ରରେ ଚାଲିଛି ଘୋଷଯାତ୍ରା। ବର୍ତ୍ତମାନ ଅଛନ୍ତି ଆମ ପାଖରେ ସବୁ ଭକ୍ତମାନେ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଯିଏକି ଅଛନ୍ତି ଆମର ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା, କେତେ ଖୁସି ଅଛନ୍ତି ଆଉ କ'ଣ କେମିତି କାମନା?
ଜୟ ଜଗନ୍ନାଥ। ଇଏ ଆମ ଗାଁର ମହାପଦାର ଆଧ୍ୟାତ୍ମିକ କଳା ଶ୍ରୀକ୍ଷେତ୍ର ପୀଠ। ଏଠି ପ୍ରତିବର୍ଷ ଆଜକୁ 90 ମସିହାରୁ 25 ମସିହା 35 ବର୍ଷ ହେଲା ରଥଯାତ୍ରା ଆମର ହେଇଯାଉଛି। ଏଠି ଆମର ସବୁ ବର୍ଷ ରଥଯାତ୍ରାକୁ ସକାଳେ ସୂର୍ଯ୍ୟ ପୂଜା ହେବ, ବଲ୍ଲଭ ହେଇକି ଠାକୁର ହୋମ ହେବ, ରଥ ପ୍ରତିଷ୍ଠା ହେଇକି ଠାକୁର ପହଣ୍ଡି ବିଜେ ହେବେ। ବାଟରେ ପୋଡ଼ପିଠା ମାଉସୀ ମାଆ ଖାଇ ଠାକୁର ଯାଇ 8 ଦିନ ଅବସ୍ଥାନ କରି ପ୍ରତିବର୍ଷ ଏ 90 ମସିହାରୁ ଆମର ଚାଲି ଆସୁଛି। ଏଥିରେ ଆମ ଗ୍ରାମ ଆଖପାଖ ସମସ୍ତ ଗ୍ରାମର ଆବାଳ ବୃଦ୍ଧ ବନିତା ଆସିକି ପ୍ରଭୁଙ୍କ ସେବାରେ 12 ମାସ 13 ଯାତ୍ରାରେ ସମସ୍ତେ ଯୋଗଦାନ କରନ୍ତି।
ଯାହା ପ୍ରଭୁଙ୍କର ଯେତିକି ପୂଜାବିଧି ଅଛି, କେତେବେଳକୁ ଆଜ୍ଞା?
ଆମର ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା ହେଇଛି। 7ଟା 7:30 ଭିତରେ ଆମର ସୂର୍ଯ୍ୟ ପୂଜା ପରେ ଠାକୁରଙ୍କର ବଲ୍ଲଭ ହେଲା। ବଲ୍ଲଭ ପରେ ରୋଷ ହୋମ, ରଥ ପ୍ରତିଷ୍ଠା ହେଲା ପରେ ଠାକୁରଙ୍କର ବର୍ତ୍ତମାନ ଖେଚୁଡ଼ି ଭୋଗ ହେଲା। ୟା ପରେ ମଙ୍ଗଳାର୍ପଣ ହେବ। 1:30 ବେଳକୁ 2ଟା ଭିତରେ ମଙ୍ଗଳାର୍ପଣ ହୋଇ ହରିହାଟ କାର୍ଯ୍ୟକ୍ରମ ଅଛି। ହରିହାଟ କାର୍ଯ୍ୟକ୍ରମ ସରିଲେ ଠାକୁର ପହଣ୍ଡି ବିଜେ ହେବେ ରଥକୁ। ରଥ ଟଣା ଆମର 4ଟାରେ ଆରମ୍ଭ ହେବ।
କଣ କହିବେ, କେତେ ଗ୍ରାମବାସୀଙ୍କର ସହଯୋଗ?
ସମସ୍ତଙ୍କର ସହଯୋଗ, ଆଖପାଖ ଗ୍ରାମର ସହ ଆମ ଗାଁର ସମସ୍ତଙ୍କର, ଯେହେତୁ 90 ମସିହାରୁ ଅଦ୍ୟାବଧି 35 ବର୍ଷ ହେଲା ହେଉଛି, ସମସ୍ତଙ୍କର ଯୋଗଦାନ ଅଛି। ସମସ୍ତେ ଆସି।
କହିବେ, କେତେ ଖୁସି ଅଛନ୍ତି ଆଜି ଗାଁରେ?
ବହୁତ ଏକ୍ସାଇଟେଡ଼ ଅଛୁ। ଆଉ କଳା ଶ୍ରୀକ୍ଷେତ୍ର ଆମ ଗାଁରେ ଆମର ଗର୍ବ ଆଉ ଗୌରବ, ତାଙ୍କୁ ନେଇ ଆମେ ଗର୍ବିତ। ଜଗନ୍ନାଥର ମହିମା ଅଲୌକିକ ମହିମା, ତାକୁ ତ ଆମେ ବର୍ଣ୍ଣିତ କରିପାରିବାନି। ଆମେ ତ ମୂଢ଼ ମଣିଷ, ଆମେ ତାଙ୍କ ବର୍ଣ୍ଣନା କ'ଣ କରିପାରିବୁ? ସେ ପ୍ରଭୁଙ୍କର ଇଚ୍ଛା, ଏ ଲୀଳା ଲାଗିଛି, ବହୁତ ବର୍ଷ ହେଲା ଆଗେଇ ଆସିଛି। ଆମେ ଛୋଟବେଳୁ ଜାଣିଛୁ, ଆମେ ଜନ୍ମ ନହେଲା ପୂର୍ବରୁ ଏ ଲୀଳା ଲାଗି ଚାଲିଛି। ଆଜି ପର୍ଯ୍ୟନ୍ତ ବହୁତ ଖୁସି।
ଆଜ୍ଞା, କ'ଣ କହିବେ, ଆପଣଙ୍କ ତ ବୟସ ପ୍ରାୟତଃ 70 ବର୍ଷ ଉପରେ ହେବ। କେତେ କେତେ ବର୍ଷ ଆପଣ?
80 ପରେ।
ପ୍ରାୟତଃ କେତେ ଦିନ ହେଲା ଏଇଭଳି ଠାକୁରଙ୍କର ଚାଲିଛି? ଆଜ୍ଞା, କେତେ ଖୁସି ଅଛନ୍ତି ଆପଣଙ୍କର ଠାକୁରଙ୍କର ପବିତ୍ର ଘୋଷଯାତ୍ରା? କ'ଣ କହିବେ ଭାଇ, କେତେ ଖୁସି ଅଛନ୍ତି?
ନିହାତି ଭାବରେ ଆମକୁ ତ ଆସି 24-25 ବର୍ଷ ହେଲା। ଛୋଟବେଳୁ ଆମେ ଦେଖୁଛୁ ରଥଯାତ୍ରା। ପ୍ରଥମେ ଗୋଟିଏ ରଥ ଥିଲା। ଏବେ ଗାଁର ରାସ୍ତା ବହୁତ ଛୋଟ ହେବା ଯୋଗୁଁ ରଥ ଯିବାଟା ଟିକେ କଷ୍ଟକର ହେଲା। ତ ଏବେ ଗାଁରେ ତିନୋଟି ରଥ ହୋଇଛି ଏବେ ପ୍ରଥମ ଦିନ। ଆଉ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ, ଜାତି ଜାତି ପ୍ରଥା କିଛି ନାହିଁ, ସମସ୍ତେ ଏକାଠି ହେଇ ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରୁଛୁ। ଆଉ ନିହାତି ସକାଳ ପ୍ରସାଦ ସେବନ ଏଠି ଚାଲିଛି। ପ୍ରାୟ 4000ରୁ 5000 ଲୋକଙ୍କ ପାଇଁ ଆମର ପ୍ରସାଦ ହେଇଛି ଆଉ ନିହାତି ଭାବରେ ଭଲରେ ଚାଲିଛି।
ଆଜକୁ 35 ବର୍ଷ ହେଲା ଆମର ରଥଯାତ୍ରା ଆରମ୍ଭ ହୋଇ ଆସୁଛି। ପିଲାମାନେ ଛୋଟିଆ ରଥ କରି ଆଗ ଆରମ୍ଭ କରିଥିଲେ। ବଡ଼ ହିସାବରେ ଆମେ ଆରମ୍ଭ କରିଛୁ। ଲୁଣ ପୋତା ଠାରୁ, ନିଅ ଖୋଳା ଠାରୁ ଆରମ୍ଭ କରି ଆମେ ସାହାଯ୍ୟ ସହଯୋଗ କରି ସବୁ ଆସୁଛୁ। ସେତେବେଳକୁ ଆମେ ରୋଷେଇବାସ ସବୁ ପ୍ରକାର ଆମେ କରୁ, କିନ୍ତୁ ଏବେ ଲୋକମାନଙ୍କର ସାହାଯ୍ୟ ଅତ୍ୟଧିକ ହେଇଗଲାଣି, ଯାହାଦ୍ୱାରା ଆମକୁ ବିଶେଷ ଆଉ କିଛି ଭିଡ଼ ପଡ଼ୁନି। ଆମେ ବହୁତ ଖୁସି ଅଛୁ। ଗୋଟିଏ ରଥରୁ ତିନୋଟି ରଥ କରିପାରିଛୁ। ସେ ଠାକୁରଙ୍କର ଅବଦାନ, ଆମର କିଛି ନୁହେଁ। ଆମେ ତ ମନୁଷ୍ୟ ସାଧାରଣ ମାତ୍ର, କ'ଣ ବା କହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଯେ କି ଆଧ୍ୟାତ୍ମିକ କ୍ଷେତ୍ର, ଯାହାକି କଳା ଶ୍ରୀକ୍ଷେତ୍ର, ଯାହାକି ମହାପଦା ଗ୍ରାମର କଳା ଶ୍ରୀକ୍ଷେତ୍ର ନାମରେ ପ୍ରଭୁ ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରା ଆରମ୍ଭ ହେଉଛି। ଆଉ ଜଣେ ଅଛନ୍ତି ଆମର ଭକ୍ତ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ଆମର ରଥଯାତ୍ରା ଷ୍ଟାର୍ଟ ହେଇଛି। ପ୍ରଥମେ ଆମେ ଛୋଟ ଗୋଟିଆରେ ଆଜ୍ଞା ଏ ଆରମ୍ଭ କରିଥିଲୁ। ତା ଧୀରେ ଧୀରେ କାଳକ୍ରମେ ମନ୍ଦିର କରାହେଲା। ତେଣୁ ଗ୍ରାମବାଲାଙ୍କର ସମସ୍ତଙ୍କର ସହଯୋଗ, ସହମତି, ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମର ଜଗନ୍ନାଥ ପ୍ରେମୀ ସମସ୍ତେ। ତେଣୁ ଧୁମଧାମରେ ବର୍ଷ ବର୍ଷ ସେ ବଢ଼ି ଚାଲିଛି। ହରିଆଟ ଇଏ ସିଏ ସବୁ ପ୍ରକାର ସହଯୋଗ ଲୋକମାନଙ୍କର କାମ ସମସ୍ତମାନଙ୍କର।
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଦେଖେଇବି, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର କଳା ଶ୍ରୀକ୍ଷେତ୍ର, ଯିଏକି ଆମର ମହାପଦା ଗ୍ରାମର, ଯିଏକି ଉତ୍ସବ ମୁଖର ରହିଛି ଏ ଜାଗା। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏ 22 ପାହାଚ ରହିଛି, ଯାହାକି ପିଲାମାନେ, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧାବନିତା, ଆବାଳ ବୃଦ୍ଧାବନିତା ସମସ୍ତେ ଖୁସି ଅଛନ୍ତି, ଯାହାକି ଉତ୍ସବ ମୁଖର ରହିଛି। ଏପଟେ ଦେଖିବେ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ, ଉତ୍ସବ ମୁଖର ରହିଛି। ଆଉ ଦିନ 3ଟା ବେଳକୁ ଆଜି ରଥ ଟଣା କାମ କାର୍ଯ୍ୟ ଆରମ୍ଭ ହେବ। ଏବେ ବର୍ତ୍ତମାନ ପହଣ୍ଡି ବିଜେ ଠାକୁରଙ୍କର ହେବ। ଆଉ କିଛି ସମୟର ଅପେକ୍ଷା ଯାହାକି ରହିଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାକି ମାଉସୀ ମା ମନ୍ଦିରକୁ ଯିବେ, ଯାହାକି 9 ଦିନ ରହିଲା ପରେ ପୁଣି ଶ୍ରୀମନ୍ଦିରକୁ ଫେରି।
କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଠାକୁରଙ୍କ ରଥଯାତ୍ରା? ଆଚ୍ଛା, ପ୍ରସାଦ ସେବନ ବ୍ୟବସ୍ଥା ହେଇଛି? ପ୍ରସାଦ ସେବନ କରିସାରିଲେଣି? ଆଚ୍ଛା, ଆପଣଙ୍କର କେତେ ବର୍ଷ ହେଲା ଏମିତି ମାନେ ହେଉଛି ଆପଣଙ୍କ ଜାଣିବାରେ?
ଠାକୁର ଆରମ୍ଭ ହେଲାଣି 10-12 ବର୍ଷ ହେଲାଣି, ବେଶୀ ହଉନି।
ବେଶୀ ହେଉନି। ହଁ ଆଜ୍ଞା, କ'ଣ କହିବେ, ଯୋଉ ପ୍ରଭୁ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ ଠାକୁରଙ୍କ?
ଖୁସିର ସମୁଦ୍ର ବାଲି ଯେତେ, ଭଗବାନ ଆକାଶରେ ତାରା ଯେତେ, ତାଠୁ ଅଧିକ ବି ଖୁସି ଭଗବାନ ଆମକୁ ଦେଇଛନ୍ତି ଆଜି।
ଆଉ କିଛି ସମୟ ମଧ୍ୟରେ ଠାକୁର ପହଣ୍ଡି ବିଜେ କରିବେ, ମାଉସୀ ମା ମନ୍ଦିରକୁ ଯିବେ। ଠାକୁରଙ୍କ ପାଇଁ ଗୋଟେ ପଦେ କହିବେ ଯୋଉ ଗୀତ ଗାଇଲେ।
କରିଦେ ବଡ଼ ଦଣ୍ଡେ ବାୟାଣୀ, ଏ ସଂସାରରୁ ମତେ ନେ ଦୂରେଇ, ସ୍ୱଭାବ ଭକ୍ତିରେ ମତେ ଦେହ ଦେଇ, ଦିବାନିଶି ହେଉଥିବି ତୋ ନାମ ଗୁଣି, ଏ ଶ୍ରୀକ୍ଷେତ୍ର ମଣି, ମତେ କରିଦେ କରିଦେ ବଡ଼ ଦଣ୍ଡେ ବାୟାଣୀ।
ଯାହାକି ଭକ୍ତମାନେ ପ୍ରତିକ୍ରିୟା ଦେଉଥିଲେ, ଉତ୍ସବ ମୁଖର ବେଶ ରହିଛି କଳା ଶ୍ରୀକ୍ଷେତ୍ର, ଯାହାକି ମହାପଦା ଗ୍ରାମର ଯିଏକି ଆଧ୍ୟାତ୍ମିକ କଳା ଶ୍ରୀକ୍ଷେତ୍ର ଉତ୍ସବମୁଖ ରହିଛି। ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରାରେ ବର୍ତ୍ତମାନ ଉତ୍ସବମୁଖ ରହିଛି। ଆଉ କିଛି ସମୟ ମଧ୍ୟରେ ପହଣ୍ଡି ଆରମ୍ଭ ହେବ ଏବଂ ମାଉସୀ ମା ମନ୍ଦିରକୁ ଯିବେ, ରଥ ଟଣାଯିବ, ଯିଏକି ଦିନ 3ଟାରେ ରଥ ଟଣା ହେବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ମହାପଦାରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।